ତ ଗାଇଜ୍, ଦେଖିପାରୁଥିବେ, ଫାଇନାଲି ମୂଳରେ ମାଟି ଦେଇକି ମୁଁ ମଳା କରିଦେଇଛି, ଏମିତି କିଛି ଯେମିତିକି ପାଣି ବି ରହିପାରିବ ଆଉ ଗଛ ବି ଶୁଖିବନି ଶୀଘ୍ର। ଗାଇଜ୍, ଫାଇନାଲ୍ ଆମ ମେସିନ୍ ଆସିଗଲା। ଏଥିରେ ଏବେ ମୋବାଇଲ ପକେଇକି ନା ପେଟ୍ରୋଲ ପକେଇକି ବର୍ତ୍ତମାନ କଟାକଟି ଷ୍ଟାର୍ଟ କରିବା। ଇଏ ଆମର ମେନ୍ ଲୋକ କାଟିବା ପାଇଁ ଆସିଛନ୍ତି, ସ୍ପେଶାଲ ଫରେନ୍।
ମେନ୍ ଲୋକଟା। ସାଉଥ ଆଫ୍ରିକା ଲୋକ।
ସରି ସରି। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to a new blog. ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ବ୍ଲଗ୍ର ଷ୍ଟାର୍ଟ ହେଲା। କାଲି ମୋର ଥିଲା ଲିଭ୍, କିନ୍ତୁ କାଲି କିଛି ବି ବ୍ଲଗ୍ ସୁଟ୍ ହେଇନି, କାହିଁକିନା କାଲି ଟିକେ କାମ ରହିଯାଇଥିଲା, ଯେଉଁଥିପାଇଁ ମୁଁ ବ୍ୟସ୍ତ ରହିଯାଇଥିଲି। ତ ସେଥିପାଇଁ କାଲି କିଛି ବି ସୁଟ୍ କରିନି। ତ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଲା। ସକାଳୁ ନୁହେଁ, ବର୍ତ୍ତମାନ ଟାଇମ୍ 8ଟା ହେଇଗଲାଣି ଆଣ୍ଡ ଲକି ଏବେ ରେଡ଼ି ହେଉଛି ସ୍କୁଲ ଯିବା ପାଇଁ। ତ ଚାଲ ଯିବା, ଦେଖିବା ଆଜି ଘରେ କ'ଣ ଖାଇବା ହେଇଛି। ଏବେ ଟିକେ ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କରିକି ତାପରେ ଲକିର ଆଜି ଅଛି ସ୍କଲାରସିପ୍ ଏକ୍ଜାମ୍ ସ୍କୁଲରେ। ମାନେ ଆମ ସ୍କୁଲରେ ନୁହେଁ, ତା ସ୍କୁଲରେ ନୁହେଁ, ତ ସେ ଆଉ ଗୋଟେ ଜାଗା ଯିବ ଆଜି ସ୍କଲାରସିପ୍ ଏକ୍ଜାମ୍ ଦେବା ପାଇଁ, ବାବାଙ୍କ ସାଙ୍ଗରେ ଯିବ। ତ ସେ ବି ରେଡ଼ି ହେଇସାରିଲାଣି। ଚାଲ ଯିବା, ଦେଖିବା କ'ଣ ଖାଇବା ହେଇଛି, ଖାଇଦେବା। ଖାଇସାରିଲା ପରେ ସେ ସ୍କଲାରସିପ୍ ତାର ଏକ୍ଜାମ୍ ଦେବା ପାଇଁ ଯିବ ଆଣ୍ଡ ବାକି ଆମେ ଆମ କାମ କରିବା। ଆଉ ବ୍ଲଗ୍ ସହିତ କାଲି କାମ ହେଇଥିଲା, କିନ୍ତୁ କାଲି କିଛି ବ୍ଲଗ୍ ସୁଟ୍ ହେଇପାରିନଥିଲା। କିନ୍ତୁ ଆଜି ଆମେ କାମ କରିବା ଆଉ ତା ସହିତ ବ୍ଲଗ୍ ସୁଟ୍ କରିବା। ଆପଣମାନେ ଦେଖିପାରୁଥିବେ କି କିଛି ଫାଙ୍କା ଫାଙ୍କା ଦେଖାଯାଉଛି ଆଗରେ। ତ ଫାଙ୍କା ଫାଙ୍କା ଏଇଥିପାଇଁ ଦେଖାଯାଉଛି, କାହିଁକିନା ଏଇ ଯେଉଁ ଗଛ ଗୁଡ଼ା ଥିଲା ନା, ତ ତା ଡାଳ ଗୁଡ଼ା ସବୁ ହାଣି ଦେଇଛନ୍ତି, ଯେଉଁଥିପାଇଁ କି ଖଳାରେ ଖରା ଠିକ୍ସେ ପଡ଼ିପାରୁନଥିଲା, ଯାହାଫଳରେ କି ଧାନ ଯେତେବେଳେ ଆସିବ ତ ସେତେବେଳେ ଶୁଖିବନି। ତ ସେଥିପାଇଁ ଆଗରୁ ମାନେ ଖଳାଟା ଗମା ହେବା ପୂର୍ବରୁ ଏସବୁ ହଣାହଣି ହେଇଯାଇଛି। ତ ଦେଖ, ଏଇଠି ଏତିକି ଆମର ଅଛି, ସବୁ ହଣା ହେଇଥିଲା ଡାଳ ସବୁ ଏଇଠି ଏତିକି ଏତିକି ଅଛି, ଏଗୁଡ଼ା ସବୁ ପଡ଼ିଛି। ସନଲାଇଟ୍ ପଡ଼ୁଛି ଯେ ଠିକ୍ସେ ଦେଖାଯାଉନି। ତ ଦେଖ, ଏଠି ବି ଏତିକ ଡାଳ ସବୁ ଏସବୁ ପଡ଼ିଛି। ସେଇ ଯେଉଁ ଦୁଇଟା ଗଛ, ସେ ଦୁଇଟା ଗଛ, ଏଇଟା ଗୋଟେ ତିନିଟା ଗଛ ହାଣି ଦିଆହେଇଛି, ଯାହାଫଳରେ କି ଖରା ଠିକ୍ଠାକ୍ ପଡ଼ିବ ଆଣ୍ଡ ପତ୍ର ପଡ଼ିବ ନାହିଁ ଧାନରେ, ଧାନ ଶୁଖେଇଲା ବେଳେ। ଗାଇଜ୍, ଫାଇନାଲି ଆମେ ଲକିର ମୋର ଏବେ ବସିଛୁ ଖାଇବା ପାଇଁ। ଆଣ୍ଡ ଆଜି ଦେଖ, ଆଜି ଆମର ଅଛି ପୁରୀ ଆଣ୍ଡ ତରକାରୀ, ତା ସହିତ ସିମେଇ କ୍ଷୀରି। ଆଉ କ'ଣ ବଢ଼ିଆ। ଲୁଣ ଟିକେ ଦିଅ, ବିଟ ଲୁଣ ଟିକେ। ତ ଆଜି ସକାଳୁ ସକାଳୁ ପୁରୀ ଆଣ୍ଡ ୟାର ଫେଭରାଇଟ୍ ଜିନିଷ ହେଉଛି ପୁରୀ। ଆଉ କ'ଣ ଆଜି ପରୀକ୍ଷା ଅଛି, କ'ଣ କେମିତି ସବୁ କୁହ ଟିକେ। ତାର ଏଇଟା ଫାଷ୍ଟ ସ୍କଲାରସିପ୍ ପରୀକ୍ଷା, ସେ ଯେଉଁଟାକି ବାହାରେ ଯାଇକି ଦେବ। ବାହାରେ ମାନେ ନିଜ ସ୍କୁଲ ପରୀକ୍ଷା ନୁହେଁ, ଆଉ ଗୋଟେ ସ୍କୁଲରେ ଫାଷ୍ଟ ଟାଇମ୍ ପାଇଁ ଯାଉଛି ପରୀକ୍ଷା ଦେବା ପାଇଁ। ଆଉ ଫାଷ୍ଟ ଟାଇମ୍ ନା ଆଗରୁ ଯାଇଥିଲୁ? ଫାଷ୍ଟ ଟାଇମ୍ ନା। ତ ଖାଇବା ପୁରୀ। ଫାଇନାଲି ଆମର ମସ୍ତ ଖାଇବା ପିଇବା ହେଇଯାଇଛି ଆଣ୍ଡ ଲକି ଏବେ ବାହାରି ସାରିଛି, ସ୍କୁଲ ଯିବ, ତାର ଯେଉଁ ଏକ୍ଜାମ୍ ଅଛି ଯିବା ପାଇଁ। ତ ଚାଲ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇସାରିଛି, ସ୍କୁଲ ଡ୍ରେସ୍ ପିନ୍ଧିକି ଯିବ ତାର ଆଜି ଏକ୍ଜାମ୍। ଭଲସେ ଲେଖିବା, ଅଲ୍ the best. Okay, ହଁ ଯା। ତ ସେ ଗଲା ତାର ଏକ୍ଜାମ୍ ସେଣ୍ଟର ଏକ୍ଜାମ୍ ଦେବା ପାଇଁ। ଆମେ ଆମ କାମ କରିବା ଏବେ। ଆଉ ଏବେ ନୁହେଁ, ଏବେ ଜଷ୍ଟ ଖାଇଛି। ତ ଟିକେ ଏବେ ୟୁଟ୍ୟୁବ୍ ଦେଖିଦିଏ କ'ଣ କେମିତି ଚାଲିଛି ୟୁଟ୍ୟୁବ୍। ବହୁତ ଦିନ ହେଲା ଦେଖିନି ୟୁଟ୍ୟୁବ୍, କ'ଣ ଭିଡ଼ିଓ ଅପଲୋଡ଼ ହେଉଛି ନ ହେଉଛି, କିଏ କ'ଣ ବନଉଛି ନ ବନଉଛି। ତ ଏବେ ଟିକେ ଟାଇମ୍ ମିଳିଛି ଆଜି, ଟିକେ ଦେଖିଦେବା। ଦେଖି ସାରିଲା ପରେ ତାପରେ ବାକି ଆମ କାମ କରିବା। ଏବେ ନା ମାନେ ଟାଇମ୍ ହେଇଯାଇଛି ଆମର ସେଇ କାମ କରିବା ପାଇଁ, ଯେଉଁ କାମ କଥା ମୁଁ କହୁଥିଲି ଆପଣମାନଙ୍କୁ। ତ କିଛି ସମୟ ମୋବାଇଲ ଦେଖିଲା ପରେ ଟିକେ ଏବେ ରିଲାକ୍ସ ଲାଗୁଛି। ଆଣ୍ଡ ଗାଈ, ଯେଉଁ କାମଟା କଥା କହୁଥିଲି ସେଇଟା ହେଉଛି ଏଇଟା। ଦେଖ, ଏଇଟା ମାନେ ଏଇ ଯେଉଁ ଗଛ ଗୁଡ଼ା କହୁନଥିଲି, ଏଇ ଗଛ ଗୁଡ଼ାକ ଦେଖ, ପୁରା ଗୋଟେ ଚେର ଦେଖାହେଲାଣି। ତ ୟା ମୂଳରେ ମାଟି ନାହିଁ। ତ ଆମର ଆଜି କାମ ହେଲା ୟା ମୂଳରେ ଟିକେ ମାଟି ଦିଆଯିବ। ଏଇ ଦେଖ, ଏଇଠି ଖଳା ବାଗା ହେଲା ପରେ ଏଇସବୁ ମାଟି ଦେଖ, ଏଇଠି ସବୁ କାଣ୍ଡି ହେଇଛି। ତ ଏଇ ମାଟି ଗୁଡ଼ାକୁ ଏଠୁ ନେଇକି ୟା ମୂଳରେ ଟିକେ ଦେବାର ଅଛି। ତ ଆଜିର ମେନ୍ କାମ ହେଉଛି ଆମର ଏଇଟା। ବହୁତ ଦିନ ହେଲାଣି କରିବି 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 ହେଇକି କରିପାରିନଥିଲି, କିନ୍ତୁ ଆଜି ଟାଇମ୍ ମିଳିଛି, ତ ଆଜି ଚାଲ କରିଦେବା। ଯାହା ବି ପରିବା ହଉ, ବାଇଗଣ ହଉ କି ଲଙ୍କା ହଉ, ଯାହା ଗୋଟେ ଗୋଟେ ବାଡ଼ିରୁ ବାହାରିବ, ଦଳି ଖାଇବ, ମସ୍ତ ଲାଗିବ। ଗାଇଜ୍, ଫାଷ୍ଟ ଯେଉଁ ଘାସ ହେଇଛି, ଚାଲ ତାକୁ ଚାଞ୍ଚି ଦେବା। ଚାଞ୍ଚି ସାରିଲା ପରେ ତାପରେ ସେଥିରେ ଟିକେ ସାର ଦେଇକି ମାଟି ଦେବା। ଦେଖିପାରୁଥିବେ, ବର୍ତ୍ତମାନ ମୂଳଗୁରା ପୁରା ସଫା କରିଦେଇଛି, ଘାସ ଫାସ ଯାହା ଥିଲା। କେତେ ସୁନ୍ଦର ଦେଖାଯାଉଛି। ତ ୟା ଉପରେ ଏ କଡ଼ କଡ଼ ଏବେ ସାର ଦେଇକି ତାପରେ ୟା ଉପରେ ମାଟି ଦେଇଦେବା। ଦେଖ କେତେ ସୁନ୍ଦର ଦେଖାଯାଉଛି। ଦେଖ, ଏଇଗୁଡ଼ା ତ ମାଟି ଦିଆହେଇଛି, ଏଗୁଡ଼ା କ'ଣ ସଫା କରିବି, ଏଗୁଡ଼ା ଖାଲି ଟିକେ ସାର ଦେଇଦେବି। ଆଉ ଫାଇନାଲି ମୂଳରେ ମାଟି ଦେଇକି ମୁଁ ମଳା କରିଦେଇଛି, ଏମିତି କିଛି ଯେମିତିକି ପାଣି ବି ରହିପାରିବ ଆଉ ଗଛ ବି ଶୁଖିବନି ଶୀଘ୍ର, ମାନେ ମୂଳଟା। ତ ଦେଖିପାରୁଥିବେ, ଏମିତି କିଛି ଭାବରେ ଦେଖାଯାଉଛି। ବାକି ରହିଲା ଏ ବାଇଗଣ ଗଛ ଗୁଡ଼ା, ତ ଆକୁ ବି କରିଦେବା, ଆକୁ କରିଦେବା, କିନ୍ତୁ ଟିକେ ଟାଇମ୍ ଦରକାର। ତ।
ତ ଏବେ ଏଥିରେ ଟିକେ ପାଣି ଦେଇଦେବା, ଯେହେତୁ ସାର ଦିଆହେଇଛି। ତ ଏବେ ଟିକେ ପାଣି ଦେଇଦେବା ଏଥିରେ। ପାଣି ଦେଇଦେଇକି ୟାକୁ ଛାଡ଼ିଦେବା। ତାପରେ ଦେଖିବା କ'ଣ ହେଉଛି, ହେଉଛି ନା ନ ହେଉଛି, ବଞ୍ଚୁଛି ନା ମରୁଛି, ଦେଖିବା। ଦେଇଛି। ଏଇଠୁ ଆମ କୁନି ବାଇଗଣ ହେଇଛି। ଗଛ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି ମଳା କରିଦେଲା ପରେ। ଦେଖ, ବାଇଗଣ ଗଛଟା ବି ହେଇଗଲା, ତା ସାଙ୍ଗରେ ଲଙ୍କା ଗଛଟା ବି ହେଇଯାଇଛି। ବାକି ବାସ୍ ଆମର ଦେଖିବାର ଅଛି କି ଇଏ ମୋ ଯେଉଁ କାମଟା କଲି ସେଟା କାମ କରୁଛି ନା ନାହିଁ। ବାସ୍ ସେତିକି, ଖାଲି ଆଇଡ଼ିଆଟା କାମ କରୁଛି ନା ନାହିଁ ଦେଖିବାର ଅଛି। ଦେଖ, ଏତିକି ହେଇଗଲା। ବାକି ଇଏ ସବୁ ଯାହା ରହିଲା ନା, ତ ଧାନ ଯେତେବେଳେ ବାଡ଼ିକି ଆସିବ, ତ ସେତେବେଳେ ଆକୁ ସବୁ ପୁରା ମୂଳରୁ ପୋଛି ଦିଆଯିବ, ମାନେ କାଟି ଦିଆଯିବ। ଆଣ୍ଡ ହାଲତ ଖରାପ ପୁରା ଖରାରେ। ତ ଏବେ ଯିବା ଗାଧେଇବା। ବର୍ତ୍ତମାନ ଗାଧେଇବା ଟାଇମ୍ ହେଇଗଲାଣି, 12ଟା ପାଖାପାଖି ଟାଇମ୍ ହେଇଗଲାଣି। ତ ଯିବା ଗାଧେଇବା, ଗାଧେଇ ଖାଇବା, ଖାଇକି ରେଷ୍ଟ କରିବା, କାହିଁକିନା ଆଜି ଅଛି ମୋର ନାଇଟ୍ ଡ୍ୟୁଟି। ଆଣ୍ଡ ତାପରେ 4ଟା ବେଳକୁ ଯାହା ହେବ ଆପଣମାନେ ଦେଖିବେ। ଆଉ ଏବେ ଗାଧୁଆ ପାଧୁଆ ଆମର ସବୁ ସରିଯାଇଛି। ଆଣ୍ଡ ଲକି ବି ଏବେ ସ୍କୁଲରୁ ଆସିକି ବର୍ତ୍ତମାନ ପହଞ୍ଚି ସାରିଛି, ଏଣ୍ଟ୍ରାନ୍ସ ତା ଏକ୍ଜାମ୍ ଦେଇକି। ତ ଏଇଟା ଶୋଇଛି ଏଇଠି। ତ କେମିତି ରହିଲା ଏକ୍ଜାମ୍?
ଭଲ ଭଲ।
ଭଲ। ଯାହା ପଢ଼ିଥିଲା ସବୁ ଆସିଲା ନା? କେମିତି କ'ଣ ପଢ଼ିଥିଲା? ଗୋଲ ବୁଲେଇବାକୁ କୁହାଯାଇଥିଲା ନା କ'ଣ? ଆଉ ଠିକ୍ ମାରିବାକୁ?
ଗପ ଦେଇଥିଲା ଗୋଟେ ଗୋଟେ, ତା ମଝିରୁ ଗୋଟେ ଗୋଟେ ପ୍ରଶ୍ନ ଦେଇଥିଲା, ହେଲା, ଯୋଉଟା ଠିକ ହବ ସେଟା ଠିକ ପାରିବୁ।
ଆଚ୍ଛା, ଗପ ଦିଆ ହେଇଥିଲା, ତାର ଉତ୍ତର ବି ଦିଆ ହେଇଥିଲା, ଯୋଉଟା ଠିକ୍ ଉତ୍ତରଟାକୁ ଠିକ୍ ମାରିବ, ଏଇଭଳିଆ ଥିଲା। ଆଚ୍ଛା, କରିଦେଇଛ ସବୁ? କେତେଟା ପଡ଼ିଥିଲା?
ପଡ଼ିଥିଲା ସେଇ
ତଥାପି?
ମେଞ୍ଚେ ପଡ଼ିଥିଲା।
ନା, କେତେ ମାର୍କ କେତେ ଲେଖା ହେଇଥିଲା ନା? ମାର୍କ ଲେଖା ହେଇଥିବ ନା, କେତେ ମାର୍କ ପଡ଼ିଥିଲା ଲେଖା ହେଇନି? 25 ମାର୍କ, 30 ମାର୍କ ଦେଖିନ?
ଆଉ।
ମନରେ ନାହିଁ, ଦେଖିନ ବୋଧେ। ଆଉ ସୋ ଆମର ଆଜିର ଲଞ୍ଚ ଆସିଗଲା, ଯାହାକି ଅଛି ପଖାଳ ଭାତ, ଅଣ୍ଡା ଆମଲେଟ୍, ଜହ୍ନି ପୋଡ଼ା, କୋବି ଆଳୁ ତରକାରୀ ଆଣ୍ଡ ପାମ୍ପଡ଼। ଚାଲ ଖାଇଦେବା। ପଖାଳ ଖାଇକି ମସ୍ତ ଖରାରେ ଶୋଇଯିବ। ତ ବାହାରେ ପଖାଳ ଖାଇବା, ଶୀତ ଦିନଟା ହେଉଛି ମଜା, ବାହାରେ ପଖାଳ, ପଖାଳ ମାଡ଼।
2,000 years later.
ବର୍ତ୍ତମାନ ଟାଇମ୍ ହେଲାଣି 3:30 ପାଖାପାଖି। ତ ଏବେ ଆସିକି ମୁଁ ବର୍ତ୍ତମାନ ଆମ ପଡ଼ିଆ ପାଖରେ ପହଞ୍ଚିଛି। ଆଉ ଆଣ୍ଡ ଆମର ପିଲାମାନେ ବି ସବୁ ଆସିଛନ୍ତି। ତ ଏତେ ଦିନ ପରେ ସମସ୍ତେ ଏକାଠି, ଆଣ୍ଡ ବାଦଲ ବି ଆସିଛନ୍ତି ବହୁତ ଦିନ ପରେ ବ୍ଲଗ୍ରେ। ତ ଏଇଟା ହେଉଛି ଆମ ପଡ଼ିଆ, ଯାହାକି ବହୁତ ଦିନ ହେଲା କ'ଣ ହେଇକି ପଡ଼ିଥାଏ ସେଇଟା ଯେଉଁ ଯାହା ଆପଣମାନେ ଭାବିବେ। ଆଉ ତ ସେଇଆ ହେଇକି ଗୋଟେ ପଡ଼ିଛି। ତ ଦେଖ, ପୁରା ଅଳିଆ ଅଳିଆ ହେଇକି ପଡ଼ିଯାଇଛି, ଗଛ ଫଛ ଚାରିଆଡ଼େ ହେଇଯାଇଛି। ଆଣ୍ଡ ଖାସ କରି ଏଇପଟଟା ଦେଖ, ଏଇଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଆଜି ଆମେ ଆସିଛୁ ଏଇଟାକୁ ଟିକେ ସଫା କରିବା ପାଇଁ। ତ ହଁ, ଟିକେ ପଡ଼ିଆ କ୍ଲିନ୍ ହେବ, ସଫା ହେବ। ଅଧା କାମ ହେଇଯାଇଛି, ସେଦିନ ଆସିଥିଲେ ଦେଖିବା, ଏଗୁଡ଼ା ସବୁ କରାହେଇଛି ଏସବୁ। ଆଉ ବାକି ମୁଁ ନଥିଲି, ତ ଆଜି ମୁଁ ଅଛି ଘରେ, ତ ସେଥିପାଇଁ ଆଜି ଆସିଛି। ତ ଚାଲ, ପଡ଼ିଆ ଆଜି ସଫା କରିବା ଆଉ ଖେଳ ପାଇଁ ଟିକେ ପ୍ରାକ୍ଟିସ୍ କରିବା। ଆଉ ପଡ଼ିଆ ସଫା ହେଲେ ତାପରେ ଖେଳ ହେବ। ଆଉ ରେଗୁଲାର ମୁଁ ତ ଆସିପାରିବିନି, କିନ୍ତୁ ଭାଇମାନେ ସବୁ ଆସିକିନା ଖେଳିବା। ଆଉ ନା କ'ଣ କହୁଛ ଓ ବାଦଲ ବାବୁ? Done done. ଚାଲ, ଯାଇଛନ୍ତି ଏବେ ମେସିନ୍ ଆଣିବା ପାଇଁ, ଯେଉଁ ଘାସ କଟା ମେସିନ୍। ସେ ଆଣିଲା ପରେ ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଫାଇନାଲ୍ ଆମ ମେସିନ୍ ଆସିଗଲା। ଏଥିରେ ଏବେ ମୋବିଲ ପକେଇକି ନା ପେଟ୍ରୋଲ ପକେଇକି ବର୍ତ୍ତମାନ କଟାକଟି ଷ୍ଟାର୍ଟ କରିବା। ଇଏ ଆମର ମେନ୍ ଲୋକ କାଟିବା ପାଇଁ ଆସିଛନ୍ତି, ସ୍ପେଶାଲ ଫରେନ୍।
ମେନ୍ ଲୋକଟା। ସାଉଥ ଆଫ୍ରିକା ଲୋକ।
ସରି ସରି, ଭଲ ଢାଳୁଛ। ଆଣ୍ଡ ଇଏ ସବୁ ଆମର ପିଲା, ଏ ଯେତିକି ସବୁ ଅଛନ୍ତି ଏସବୁ ହେଡ୍ ପିଲା, ମୋତେ ଛାଡ଼ିକି। ମୁଁ ତ ଖାଲି ବ୍ଲଗ୍ ବନେଇ ବୋଲି ପଳେଇ ଆସିଛି, ନହେଲେ ଫୁଲ୍ ହେଇଗଲା ବେ।
ଖାଲି କଣ୍ଟେଣ୍ଟ ଦରକାର।
Don't waste petrol. ଦେ, ମୋ ଗାଡ଼ିରେ ପକେଇଦା।
ହଁ, ତମ ଗାଡ଼ିରେ କଣ ପାଇଁ ପକେଇଦବ? କଣ ପାଇଁ ଗାଡ଼ିରେ ପକା?
ଇଏ ପିଲାଟିର ଗୋଟେ ପୁରୁଣା ଭିଡ଼ିଓ ମୋ ପାଖରେ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି ଏ ଭିଡ଼ିଓରେ। ଇଏ କ'ଣ ବେ, ପେଟ୍ରୋଲ ଉଡ଼ିଯିବ ଏବେ। ତ ୟା ଦ୍ୱାରା ଗାଇଜ୍, ପେଟ୍ରୋଲ ସହିତ ମୋବିଲ ବି ପଡୁଛି।
ଏଇଟା ଠିଆ କରିଦେ, ଠିଆ କରିଦେ ନା। ହଁ।
ଉଠେଇ ଦଉନୁ, ପୁରା ପୁରା ଉଠେଇ ଦଉନୁ। ତ ୟା ଦ୍ୱାରା ଆମର ମୋବିଲ ଟିକେ ଢଳାଯିବ। ଏ ମୋବିଲ କିଏ ଆଣିଥିଲା ବେ? କିଏ ଆଣିଥିଲା?
ଆଉ ଟିକେ ଟେକ ଉପରକୁ, ପୋଡି ଦବ ମେସିନଟା।
ହଁ, ତୁ
ଧରିଛି ମୁଁ ଭଲସେ, ବ୍ୟସ୍ତ ହନି। ଢାଳିଛି ପେଟ୍ରୋଲ, ପେଟ୍ରୋଲ ଅଛି, କ'ଣ ଟେନସନ? ଢାଳି ଚାଲିଛି ଗଲା। ସେ ସେତିକି ଦେବେ।
ଏଟା ସିପିଟା ପଶିବ ଯେତେବେଳେ ବାହାରିବ।
ହଁ, ବାହାରିବ। ପେଟ୍ରୋଲ କିରୋସିନ ମିଶୁଛି କି?
ସବୁ ଭୁଲ ବଣ୍ଟି ଭାଇର, ଆଉ କାହାର ନୁହଁ।
ପେଟ୍ରୋଲ କିରୋସିନ ମିଶୁଛି କି? ଢାଳି ଏଇ ପଇସା ଲୋକଙ୍କର ଅଧିକ ହେଲେ ଲୋକ ଏଇଭଳିଆ କରନ୍ତି, ହେଲା।
ବଙ୍କା ମଙ୍କା କରିନ ତ ୟାର ନେଇ ଗନ, ପ୍ରକାଶ କହିଥିଲା।
ଦେଖୁନୁ।
Number ready, machine ready, start ମାର, ଷ୍ଟାର୍ଟ ମାର। ହଁ, ହଉ ହଉ।
ଏମିତି ନୁହେଁ, ଏଇଟା କେମିତି ଚଲେଇବା ପାଇଁ ଜାଣିଛୁ?
ଏଇଟା ବା କଣ ମୋଡ଼ିବା ପାଇଁ କହିଥିଲା।
ଚାଲ ଚାଲ, ଅପରେଟର।
ମୁଁ ଚଲେଇବିନି।
ଅପରେଟର, ଷ୍ଟାର୍ଟ ଷ୍ଟାର୍ଟ।
ଶିଖେଇ ଦଉନୁ।
ଷ୍ଟାର୍ଟ କର ଅପରେଟର।
କପଡ଼ା ନାହିଁ ଗାଡ଼ିରେ କାହାର?
କପଡ଼ା କାହାର ନାହିଁ।
କାହିଁ କପଡ଼ା
ଇଏ କଣ ରହ ହେ?
ଢିଲା କରିବା ପାଇଁ କହିଥିଲା, ଢିଲା କରିବା ହବ।
ଗୁଡୁରୁ ଗୁଡୁରୁ ଗୁଡୁରୁ, ହେଇଥିଲା ହେଇଥିଲା ହେଇଥିଲା। ହଁ, ହେଇଛି ହେଇଛି ହେଇଛି। ଫାଇନାଲ ହେଇଗଲା ଗାଇସ୍, ଆମ ମେସିନ୍ ବର୍ତ୍ତମାନ ରେଡି। ଚାଲ, କିଏ ଷ୍ଟାର୍ଟ କରିବ? ସୋନୁ, ସୋନୁ। ହଁ, ଦିଅ, ତା ଟିକେ ଗଳେଇ ଦିଅ, ତା ଟିକେ ଗଳେଇ ଦିଅ। ଆବେ ତତେ ଗଳେଇ ଦେବ ନା ତୋ ଦେହରେ ଗଳେଇ ଦେବେ? ଆଉ ବୁଲେଇ ଦବ ଯଦି ମୋ ବେକ କଟିଯିବ ଏଠି।
ଆରେ ଆରାମ ସିଧା ଥିଲା ନା କଣ?
ମଙ୍ଗଳସୂତ୍ର ପଶିଲା ଦେହରେ।
ହଁ, ଏଇ ବୁଲିଲା। ସାବାସ ସାବାସ, ଚଲୋ ଚଲୋ। ଓ ଏ ଏଇଆଡେ ମାରେ, ପଛରେ ପଛ ରହିଲା ଗଛ ଗୁଡା, ପଛରେ ବା ଗଛ ରହିଲା। ଆଉ ଟିକେ ତଳେ, ଆଉ ଟିକେ ତଳେ। ଏଇ ଯେ ଏବେ ପଡ଼ିଆ ଯାଇଥିଲୁ ନା, ପଡ଼ିଆରେ ତ କାମ କଲାନି ମେସିନ୍ଟା, ତ ମେସିନ୍ ବର୍ତ୍ତମାନ ସଜାଡ଼ିବା ପାଇଁ ନେଇ ଯାଇଛନ୍ତି। ଆମେ ପଳେଇ ଆଇଲୁ ଏବେ ରିଟର୍ନ ପୁଣି ଘରକୁ ପଳେଇ ଆସିଲି। ଆଉ ଏବେ ଆସି ଘର ପାଖରେ ପହଞ୍ଚି ସାରିଲେଣି ଆଣ୍ଡ ଶୀତ ବି ଟିକେ ଟିକେ ଲାଗୁଛି, ସେଥିପାଇଁ ଜ୍ୟାକେଟ୍ ବି ପିନ୍ଧି ସାରିଛି। ତ ଏବେ ପୁରୁଣା ଭିଡ଼ିଓ ସବୁ ଅଛି, ତାକୁ ଏବେ ଏଡ଼ିଟିଂ କରିବା। ତ ପୁରୀ ବ୍ଲଗ୍ ଗାଇଜ୍ ଅପଲୋଡ଼ ହେଇସାରିଛି ଆଣ୍ଡ ଏଇ ଯେଉଁ ଭିଡ଼ିଓ ସୁଟ୍ ହେଉଛି, ଇଏ ଅପଲୋଡ଼ ହେଲା ବେଳକୁ ବୋଧେ ବହୁତ ଟାଇମ୍ ଲାଗିଯିବ। ତ ଚାଲ ଭିଡ଼ିଓ ଏଡ଼ିଟିଂ କରିବା।